ତବେ ତରେ ଉମା ରମଣ ହେ। ଅର୍ଦ୍ଧଚନ୍ଦ୍ର ଶୋଭା ପାଏ ମସ୍ତକ ଉପର। ଗଳି ଗର୍ଜୁଥାନ୍ତି ଅହି କରି ଫୁଫୁକାର ଉମା ରମଣ ହେ। କରେ ଶୋଭା ପାଏ ପ୍ରଭୁ ଅଙ୍କୁଶ ତ୍ରିଶୂଳ। ମସ୍ତକେ ଗଙ୍ଗା ପାର୍ବତୀ ଅଛନ୍ତି ସ୍କନ୍ଦର ଉମା ରମଣ ହେ। ଅକର୍ମ କର୍ମଦାୟକ ପ୍ରଭୁ ବାନାମ୍ବର। କଟିରେ ବ୍ୟାଘ୍ର ଚମଡ଼ା ଦିଶେ ମନୋହର ଉମା ରମଣ ହେ। ସମୁଦ୍ର ମନ୍ଥନେ ପ୍ରଭୁ ହେଲା କୋପଭାର। ଭକ୍ଷିଲ ଗରଳା କଣ୍ଠ ତଟ ହେଲା ନୀଳ ଉମା ରମଣ ହେ। ତେରା ଭଗତା ମୋହର ଦେବେ ମଣିଷ ହରି ବୋଲ ରାମ ତାଳି ହୁଳ ହୁଳି ଶବ୍ଦ ଉମା ରମଣ ହେ। ତେରା ଭଗତା ମୋହର ଦେବେ ମଣିଷ ହରି ବୋଲ ରାମ ତାଳି ହୁଳ ହୁଳି ଶବ୍ଦ ଉମା ରମଣ ହେ। ଘେନ ଭକ୍ତି ପୁଷ୍ପାଞ୍ଜଳି କରୁଛୁ ଜଣାଣ।
ହୋଇ ଅଭିମାନୀ ଜଗତ ଜନନୀ ମୌନ ହୋଇ ବସିଲେ। ହୋଇ ଅଭିମାନୀ ଜଗତ ଜନନୀ ମୌନ ହୋଇ ବସିଲେ। ଦଣ୍ଡର ଚରିତ ଶୁଣିବି
ବଲିଣ,
ଦଣ୍ଡର ଚରିତ
ଶୁଣିବି ବଲିଣ,
ମନରେ ସେ
ଭାବିଲେ ଯେ ପ୍ରଭୁଙ୍କଠୁ ଶୁଣିବି,
ଶୁଣି ମନ
ଦାନ କରାଇବି ପ୍ରଭୁଙ୍କଠୁ ଶୁଣିବି।
ଭବାନୀ, ଭବାନୀ, ଏକାନ୍ତରେ ଠିଆ ହୋଇ ମନରେ କଣ ଭାବୁଛ ଭବାନୀ?
ସ୍ୱାମୀ।
ଭବାନୀ ରେ, ହସ ହସ ହୋଇ କହନ୍ତି ପ୍ରଭୁ ଦେବ ଈଶାନ, ତୋହର ସଂଶୟ ତେଜିବି ଆଗୋ ସତ୍ୟ ବଚନ। ଯାହା ପଚାରିବ ପଚାର ଆଗୋ ଗିରି ଦୁଲାଣୀ, ଆଗୋ ଗିରି ଦୁଲାଣୀ, ଜନମେ ଜନମେ ତୁମର ମୋର ପ୍ରାଣ ମିତଣୀ। ଉମା, ମନରେ କଣ ଭାବୁଛ ଉମା? ଯାହା ମନରେ ଭାବୁଛ ତା ମୋ ଆଗରେ ପ୍ରକାଶ କର ଉମା।
ସ୍ୱାମୀ, କିଛି ଭାବୁନାହିଁ, ପରନ୍ତୁ
ପରନ୍ତୁ? ପରନ୍ତୁ ପୁଣି କଣ ଭବାନୀ? ଯାହା ମନରେ ଭାବୁଛ ତାହା ମୋ ଆଗରେ ପ୍ରକାଶ କର ଭବାନୀ।
ତେବେ ଶୁଣନ୍ତୁ ସ୍ୱାମୀ।
କର ଯୋଡ଼ି ଉମା କରନ୍ତି ଜଣାଣ,
ଦଣ୍ଡ କେଉଁଠାରୁ ପ୍ରଭୁ ହୋଇଲା ଜନମ ହେ ପଞ୍ଚାନନ, ବୁଝାଇ କହିବ ଜୀବ ଧନ ହେ ପଞ୍ଚାନନ।
ଗଙ୍ଗାରୁ ମୂର୍ତ୍ତିକା ଜଳ ଆଣିଲା କୁମ୍ଭାର, 12 ଆଙ୍ଗୁଳ ପକାଇ ଗଢ଼ିଲା ସତ୍ୱର ହେ ଧାତିକାରେ, ଜ୍ୱାଇଁ ଦଣ୍ଡ ଖେଳେ ଅଗଣାରେ ହେ ଧାତିକାରେ।
କଳା ଧଳା ପରବା ହେ ରଖିଲା ହେ ପାଶ, କେଉଁ ପରବାରେ କେଉଁ ଦେବୀ କଲେ ବାସ ହେ ମହେଶ୍ୱର, କପଟ ନ ରଖ ମୋ ଠାର ହେ ମହେଶ୍ୱର।
କଳା ପରବାରେ ଯେ କାଳିକା ବିଜେ କଲେ, ଧଳା ପରବାରେ ଦୁର୍ଗା ଲୀଳା ଆରମ୍ଭିଲେ ଲୋ ତାଳେ, ଖେଳିଲେ ମୋ ପାଟ ଅଗଣାରେ ଲୋ ତାଳେ।
ବେତ କେଉଁଠାରୁ ଆଣିଲା ହେ ନାଥ? କାଳି ବେତର ଯେ ଲମ୍ବା କୁହ କେତେ ହାତ ହେ ମହେଶ୍ୱର, ବାନା ବିଖ୍ୟାତ ହେବ ତୁମ୍ଭର ହେ ମହେଶ୍ୱର।
ନନ୍ଦନ କାନନ ଅଟେ ବଡ଼ ଭୟଙ୍କର, ଆଣିଲେ ବେତକୁ ଦେବୀ ମୁନି ଋଷିବର ହେ। ତିନି ହାତ 14 ପା କରିଲେ ବିଖ୍ୟାତ ହେ ତିନି ହାତ।
କିଏ ସେ ହୋଇଲା ପୁଣି ଯେ ପାଟ ଭଗତ, କିଏ ଧରିଥିଲା ପ୍ରଭୁଙ୍କୁ ଅଗ୍ନିଅତା ହେ
ଅର୍ଘ୍ୟ
ବୁଝାଇ
କହିବ କଳ୍ପତରୁ ହେ ଅର୍ଘ୍ୟ।
ଭଗତା ହୋଇଲେ ଜନକ ମହର୍ଷି, ହନୁମନ୍ତାଙ୍କୁ ଧରିଲେ ଅଗ୍ନିକେ ଅରୁଚି ହେ। ଅର୍ଘ୍ୟ ଥାଳ କରିଥିଲେ ଗନ୍ଧର୍ବ ଦୁଲାଳ ହେ ଅର୍ଘ୍ୟ ଥାଳ।
କଳସରେ କାହାକୁ ହେ କରିଲା ଥାପନ, କୁହ କଳସକୁ କେହୁ କରିଲା ଧାରଣ ହେ ମହେଶ୍ୱର, କପଟ ନ ରଖ ଠାର ହେ ମହେଶ୍ୱର।
ଭଣ୍ଡାର କଳସ ହେଲେ ଭରଦ୍ୱାଜ ମୁନି, ଯାହା ପଚାରିଲୁ ତାହା କହିଲି ଶିବାନୀରେ। ଅନ୍ୟବନ୍ତୀ ଚାଲ କୈଳାସକୁ କର ଗତିରେ ଅନ୍ୟବନ୍ତୀ।
ସ୍ୱାମୀ, ମଣିଆ ମାର ପୂର୍ବଜନ୍ମ କଥା ଶୁଣିବାକୁ ମନରେ ବଳିଛି ଶରଧା। ଇଏ ସେ ମଣିଆ ମା, ଏହାର ରହସ୍ୟ ବୁଝାଇ କୁହନ୍ତୁ ସ୍ୱାମୀ।
ପାର୍ବତୀ, ଧନ୍ୟ ତୁମେ ପାର୍ବତୀ। ମଣିଆ ମାର ପୂର୍ବ ଜନ୍ମ କଥା ଶୁଣିବା ପାଇଁ ମନରେ ବଳିଛି ଶରଧା। ତେବେ ଚାଲ ମା, ଏକାମ୍ର କାନରେ ରହି ବୁଝାଇ କହିବି ମଣିଆ ମାର ପୂର୍ବ ଜନ୍ମ କଥା। ତେବେ ଚାଲ ମା।